ବିଏସ୍ଏନ୍ଏଲ୍ ଟାୱାର କରିବା ବାହାନାରେ ଦୀର୍ଘ ମାସ ହେଲା ଗାତ ଖୋଳି ପକାଇଥିବାରୁ ବହୁ ସମୟରେ ଘଟୁଛି ଅଘଟଣ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ନେଟୱାର୍କର ସୁବିଧା ସୁଯୋଗ ପାଇବା ଆଶାର ସ୍ୱପ୍ନ ଦେଖୁଥିବା ବେଳେ ସରକାର ଏହି ଦୁର୍ଗମ ଅଞ୍ଚଳ ଯଥା ତଳଗାଁ ପଞ୍ଚାୟତର ମହାଲିକପଡ଼ା, କୁସଙ୍ଗ, ଆଟେଣୀଗଡ଼ ଆଦି ପଞ୍ଚାୟତରେ 18ଟି ବିଏସ୍ଏନ୍ଏଲ୍ 4G ଟାୱାର ମଞ୍ଜୁର ହୋଇ ଇତିମଧ୍ୟରେ କିଛି କିଛି କାମ ଚାଲିଛି। ପୁଣି କିଛି ଜାଗାରେ ଫାଉଣ୍ଡେସନ ଖୋଲି ମୁକୁଳାରେ ପକାଇ ଦେଇଥିବାରୁ ଗୋରୁ ଗାଈ, ଛେଳି ମେଣ୍ଢା ପଡ଼ି ପ୍ରାଣ ହରାଉଥିବାର ନଜରକୁ ଆସିଛି। ଯାହାକି କଣ୍ଟେଶ୍ୱର ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଠିକାଦାରଙ୍କ ମନମୁଖୀ ବେପରୁଆକୁ ପ୍ରଶ୍ନ ଉଠୁଛି। ଏଣୁ ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।